आज ही डाउनलोड करें और अपने पसंदीदा शोज का आनंद लें।
ଯେ ଯଦି ବି ଆମେ ମାନି ନେଉ ଯେ ସେ ଲୋକ ରାଘବ ଭାଇ, ଆମେ ପ୍ରୁଭ୍ କରିପାରିବା? କରିପାରିବାନି। ଠିକ୍ ଅଛି, ଯଦି ବି ଆମେ ପ୍ରୁଭ୍ କରିଦେଉ ଯେ ସେ ଲୋକ ରାଘବ ଭାଇ, ତାହେଲେ ବି କ'ଣ ଲାଭ ହେବ? କିଛି ବି ଲାଭ ହେବନି। ରାଘବ ଭାଇଙ୍କ ନାଁରେ ଅଲରେଡ଼ି ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ହେଇସାରିଛି। ଆଉ କେହି ବି ମାନିବେନି ଯେ ସେ ଲୋକ ବଞ୍ଚିଛନ୍ତି। ପଛେ ସେ ଯେତେ ବି କ୍ରାଇମ୍ କରିଥାନ୍ତୁ ନା କାହିଁକି, ପୋଲିସ ତାଙ୍କୁ କେବେ ବି ଆଉ ଆରେଷ୍ଟ କରିପାରିବନି।
ଏ ଯେ ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ଯେମିତିକି ସେ ଲୋକ ଯିଏ ବି ହେଇଥାଉ ନା କାହିଁକି, ସିଏ ଆମର କିଛି ବି କ୍ଷତି କରିପାରିବନି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ସେ ଲୋକ କେଉଁ କଥା ପାଇଁ ଆମମାନଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି। ଆମେ ଏମିତି ତାର କ'ଣ କ୍ଷତି କରୁଛୁ? ତାଙ୍କୁ ଆମେ ଘର ଦେଲୁ, ପରିବାର ଦେଲୁ, ରେସ୍ପେକ୍ଟ ଦେଲୁ। ମୋ ଦିଦି ଇଭେନ୍ ତାଙ୍କୁ ବାହା ହେଲା, ଆଉ ଏତେ ଭରସା କରି ମୋ ବିଜନେସ୍ ବି ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଥିଲି। ତାପରେ ବି ସେ ଆଉ କ'ଣ ଚାହୁଁଛନ୍ତି? ଏତେ ସବୁ ପରେ ବି ସେ ଆମର କ୍ଷତି କରିବା ପାଇଁ ଚାହୁଁଛନ୍ତି। ମାନେ ତମେ ପୁରା ସିଓର ଯେ ସେ ଲୋକ ରାଘବ ଭାଇ?
ନା ଏଜେ, ମୁଁ ପୁରା ସିଓର ନୁହଁ, କିନ୍ତୁ ଗୋଟେ କଥା ମୁଁ କହିପାରିବି ଏ ଯେ ୟା ପଛରେ କିଛି ସାଇନ୍ସ କି ଲଜିକ୍ ନାହିଁ, କିନ୍ତୁ ଜଣେ ସ୍ତ୍ରୀ ପାଖରେ ସେତିକି ଅନୁଭବ ଥାଏ ଯେ ସେ ହଜାର ଲୋକ ଭିଡ଼ ଭିତରେ ବି ଛୁଇଁ ଦେଇ ଜାଣିପାରିବ ଯେ ତା ସ୍ୱାମୀ କିଏ। ସେଥିପାଇଁ ତ ଚିନା ଦିଦି ସେ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍ ଧରି ସେ ଲୋକ ପାଖକୁ ଗଲେ, କାହିଁକି ନା ସେ ଜାଣିପାରିଥିଲେ ସିଏ ହିଁ ହେଉଛନ୍ତି ରାଘବ ବାବୁ।
ଠିକ୍ ଅଛି, ମୁଁ ତମ କଥା ମାନିନେଲି। ଏବେ କୁହ, ଆମେ କ'ଣ କରିପାରିବା?
ଏ ଯେ ଆପଣ ଖାଲି ଗୋଟେ କଥା ଭାବନ୍ତୁ, ସେ ଲୋକ ନିଜକୁ ରଞ୍ଜିତ ବୋଲି ପ୍ରମାଣ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛି? ମୋତେ ଲାଗୁଛି ସେ ଆମ ବିଜନେସ୍ରେ କିଛି ନା କିଛି କ୍ଷତି କରିପାରେ, ଆଉ ଆମକୁ ତାକୁ ଅଟକେଇବାକୁ ହେଲେ ତାର ପ୍ରକୃତ ପରିଚୟ ଆମକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
କିନ୍ତୁ ସବୁ ହେବ କେମିତି?
ସେ ବାଟ ବି ଆମକୁ ନିଜେ ଖୋଜିବାକୁ ପଡ଼ିବ।
ଓଫ୍, ମୁଁ ସିରିୟସଲି ପୁରା ଥକି ପଡ଼ିଲିଣି, ଆଉ ପାରୁନି। ଫିଲ୍ ତ ହେଉଛି ଯେ ସବୁକିଛି ଛାଡ଼ିଦେଇ ପରିବାରକୁ ନେଇକି ଏ ଜାଗାରୁ କୁଆଡ଼େ ଚାଲିଯିବି।
ଏ ଯେ ଗୋଟେ ଖରାପ ଲୋକ ପାଇଁ ଆମେ ଏ ଜାଗା ଛାଡ଼ି କ'ଣ ପାଇଁ ଯିବା, ଆଉ ଆମେ କ'ଣ ପାଇଁ ଡରିବା? ଏ ଯେ ଏ କଥା ବାରମ୍ବାର ପ୍ରମାଣ ହେଇ ଆସିଛି, ଅନ୍ୟାୟ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ଜଲ୍ଦି ହଉ କି ଡେରିରେ ହଉ, ନ୍ୟାୟ ଆଗରେ ତାକୁ ହାର ମାନିବାକୁ ପଡ଼େ, ଆଉ ଏଇଥର ବି ସେଇଆ ହିଁ ହବ। କିନ୍ତୁ ଆମକୁ ଖାଲି ଗୋଟେ କିଛି ଭାବିବାକୁ ପଡ଼ିବ। ଆଇଡ଼ିଆ।
କ'ଣ? Is it possible?
ହଁ ଯେ ଆମେ ଯଦି ଅଳ୍ପ ଟିକେ ବୁଦ୍ଧି ଖଟାଇବା ତାହେଲେ ସବୁକିଛି ସମ୍ଭବ ହେଇପାରିବ।
ସତରେ ମାନେ ତମେ ଅଛ ବୋଲି ଯେକୌଣସି ବି ପ୍ରୋବ୍ଲେମରେ ମୁଁ ଭାଙ୍ଗି ପଡ଼ୁନି। ମୋତେ ଲାଗୁଛି ତମେ ଅଛ ବୋଲି ସବୁକିଛି ସଲ୍ଭ ହେଇଯିବ। ଆଉ ତମେ ଯଦି ନଥାନ୍ତ, କେଜାଣି ମୁଁ କ'ଣ କରିଥାନ୍ତି।